ପ୍ରଭୁ ମୋ ଜୀବନରେ, ଆମମାନଙ୍କ ଜୀବନରେ ଘଟେଇଅଛନ୍ତି, ସେଇଥିରୁ ବିଶେଷ ବିଷୟ ହେଲା ଈଶ୍ୱର ତାଙ୍କର ବାକ୍ୟରୁ ଏକ ନୂଆ ସତ୍ୟ ପ୍ରକାଶ କରିବା, ଯେପରି ଏଇ 5 ପଦଟା ଗୋଟେ ବିଷୟ ଅଟେ। ଆଉ ତାହା ମୋ ମନକୁ ବହୁତ ଆନ୍ଦୋଳିତ କରିଅଛି। ଆଉ ତାହା ଯେତେବେଳେ ମୁଁ ଗତ ମାସ ପ୍ରଭୁ ମତେ ପ୍ରକାଶ କଲେ ଏଇ ଅଂଶ ଧ୍ୟାନ କରୁଥିବା ସମୟରେ, that was the first week of January, ପ୍ରଥମ ସପ୍ତାହ ଜାନୁଆରୀ ମାସର। ପୁଣି 4 ତାରିଖ ରବିବାର ଥିଲା, 5 ତାରିଖର ଏଇ ଘଟଣା। ପରମେଶ୍ୱର ଏଇଥିରୁ ଏଇ ପ୍ରକାର ଜିନିଷ ପ୍ରକାଶ କଲେ ଯେ ଏହାର ଆଉ ଗୋଟେ କନେକ୍ସନ, ଏଟା ପ୍ରଚାର ଭଳିଆ ଲାଗୁଛି କିନ୍ତୁ ଏଟା ହିଁ ମୋର ସାକ୍ଷ୍ୟ ଅଟେ। ତାଙ୍କର ମଙ୍ଗଳଦାନ ସବୁ ପାଚନ ନାହିଁ, ଏସବୁ ମନେ ପକାଅ ବୋଲି। ଆଉ ଏଇଟା ଆଉ ଗୋଟେ ପେସେଜ ଅଟେ, ପ୍ରଭୁ ଭୋଜ ନିମନ୍ତେ ଅତି ଉପଯୁକ୍ତ ବାକ୍ୟ ଅଟେ। ପ୍ରଭୁ ଭୋଜ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି ଯେ ରୋଟି ଏବଂ ପାନପାତ୍ର ଭୋଜନ ଏବଂ ପାନ କରିବ ମତେ ସ୍ମରଣ କରିବା ନିମନ୍ତେ। ମତେ ସ୍ମରଣ କହିଲେ କ୍ରୁଶାର୍ପିତ ଯୀଶୁଙ୍କୁ ସ୍ମରଣ କରିବା। କ୍ରୁଶରେ ମରିଥିବା ଯୀଶୁଙ୍କୁ କହିଲେ ଏଥିପାଇଁ ସେଇଠୁ ଆମେ ପାଇଥିବା କ୍ଷମା ହେତୁ ଆମେ ତାଙ୍କୁ ସ୍ମରଣ କରୁ। ଆଉ ଏଇ ପର୍ବରେ ପୁରା ସେଇ ଜିନିଷ ଗୁଡାକ ହିଁ ଅଛି, କ୍ଷମା, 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 ଅପରାଧ ଗଣିନାହାନ୍ତି ଇତ୍ୟାଦି ଗୁଡାକ। ଏହା ମୋ ଅନ୍ତରକୁ ବହୁତ ଆନନ୍ଦ ଦେଇଅଛି। ଆଉ ଏତେ ଗ୍ରେଟଫୁଲ, ମୁଁ ପରମେଶ୍ୱରଙ୍କ କୃତଜ୍ଞ। ଏବଂ 5 ପଦ ଯେତେବେଳେ ମୁଁ ବୁଝିଲି, ପ୍ରଭୁ ଏଇଥିପାଇଁ ଏତେ ଭଲ ଭଲ ଖାଦ୍ୟ ମତେ ଦେଇକି ଭଲରେ ରଖିଛନ୍ତି, ମତେ ବହୁତ ଦୋଷାରୋପ ମନେ ଲାଗିଲା, ଗିଲ୍ଟ ଲାଗିଲା। ପ୍ରଭୁ ଏତେ ବର୍ଷ ହେଲା ମୁଁ ବୁଢା ହେଲିଣି, ମୁଁ ଏତେ ଭଲ ଭଲ ଖାଦ୍ୟ ତୁମ ଠାରୁ ପାଇଛି, କେବେ ଏହି ସତ୍ୟ ଜାଣିଲି ନାହିଁ କିମ୍ବା ଏହି ଅନୁସାରେ ମୁଁ ବଢି ନାହିଁ, ଆହୁରି କେତେ ବଢି ପାରିଥାନ୍ତି, ଏହା ସତ୍ୟ ଜାଣିଥିଲେ। ପ୍ରଭୁଙ୍କୁ ମୁଁ ବହୁତ ଧନ୍ୟବାଦ ଦିଏ, ପ୍ରଭୁ ଏହି ପ୍ରକାର ବିଷୟ ପ୍ରକାଶ କରିଛନ୍ତି। ଆଉ ଗୋଟେ ବିଷୟ ଆଇବ 5 ପର୍ବରେ ମଧ୍ୟ, ସେଟା ମଧ୍ୟ ଆଲୋଚନା କରିଥିବା କି କଣ, ତାହା ମଧ୍ୟ ଗତ ବର୍ଷର ରେଭୁଲେସନ ଅଟେ। ପ୍ରଭୁଙ୍କ ଠାରେ ମୁଁ ବହୁତ କୃତଜ୍ଞ ଅଟେ। ଆଉ ଗୋଟେ ବିଷୟ, ମୁଁ ଏଠିକି ଆସିକି 11 ବର୍ଷ ହେଲା, 10 ବର୍ଷ ପୁରିଲା ପରେ ଆରମ୍ଭରୁ ଅବଶ୍ୟ ମୋର ବୋଝ, ଆମ ସମସ୍ତଙ୍କର ବି ବୋଝ ଯେ ଯେପରି ମଣ୍ଡଳୀ, ଯେକୌଣସି ମଣ୍ଡଳୀ ସୁସମାଚାରୀୟ ମଣ୍ଡଳୀ ହେବ, ମଣ୍ଡଳୀ ସୁସମାଚାର ପ୍ରଚାର କରିବ, ଲୋକମାନେ ପରିତ୍ରାଣ ପାଆନ୍ତୁ ବୋଲି ପ୍ରଚାର କରିବ, ଲୋକମାନେ ପରିତ୍ରାଣ ପାଇକି ମଣ୍ଡଳୀ ଭୁକ୍ତ ହୁଅନ୍ତୁ ବୋଲି ପ୍ରଚାର କରିବ। ସିମ୍ପଲି ପ୍ରଚାର କରିବା, ବାଲିଯାତ୍ରାରେ ପ୍ରଚାର କରିବା ଭଳିଆ ନୁହେଁ। ମଣ୍ଡଳୀର କହିଲେ ନିର୍ଦ୍ଦିଷ୍ଟ ଭାବରେ କରିବାଟା। ଏ ବୋଝଟା ରିପିଟେଡଲି ପ୍ରଚାର ଦ୍ଵାରା ଯେତେବେଳେ ବି କଥାର ଗୋଟେ ପ୍ରସଙ୍ଗ ଆସେ ସେତେବେଳେ ଏମିତି କହି ଚାଲୁଥିଲି। କିନ୍ତୁ ଆଗରୁ ପୁରା ଲୋକମାନେ ମାନେ ଲିଡର ମାନେ ଅପୋଜ କରିଛନ୍ତି ଏଇ କାର୍ଯ୍ୟକୁ, ମିଶନ କାର୍ଯ୍ୟକୁ ଆଗେଇ ନେବା ପାଇଁ ବୋଲିକି କୁହନ୍ତି, ଆମର ତ ଇଭାଞ୍ଜେଲିଷ୍ଟ ଅଛନ୍ତି, ଆଉ କାହିଁକି ମିଶନାରୀ ଆପଏଣ୍ଟ କରିବା, କାହିଁକି ମିଶନ ଅନୁଷ୍ଠାନକୁ ସପୋର୍ଟ କରିବା, ଏଇ ପ୍ରକାର ଭାବରେ କାହିଁକି ଏମିତି କରିବା ବୋଲି ଆସୁଥିଲେ। ମତେ ବହୁତ କଷ୍ଟ ମୁଁ ପାଇଥିଲି ଅନ୍ତରରେ। It's very very painful for me ଏଇ ପ୍ରକାର ରିଆକ୍ସନ ମୁଁ ଶୁଣିବା ପରଠାରୁ। କିନ୍ତୁ ଗତ ବର୍ଷ କମିଟି ଏଇ ପ୍ରପୋଜାଲକୁ ଆକ୍ସେପ୍ଟ କଲେ ଯେ ଆମମାନେ ମିଶନାରୀ ମାନଙ୍କୁ ରଖିବା ମଣ୍ଡଳୀ ତରଫରୁ, ଆଉ ସମ୍ବଲପୁର ଜିଲ୍ଲାର ଆହୁରି ଅନେକ ଅନରିଚ୍ଡ ଏରିଆ ଅଛି, ସର୍ଭେ କରିବା, ଯୋଉଠି ପସିବୁଲ ଜିନିଷ ଆମେ ଦେଖିବା, ଗ୍ରାମରେ ରଖିବା ମିଶନାରୀ ମାନଙ୍କୁ, ମିଶନ କାର୍ଯ୍ୟ କରିବା, ମଣ୍ଡଳୀ ସ୍ଥାପନ କରିବା, ଆହୁରି ସେଟା ବଢେଇବା। ଏ କମିଟି ଯେତେବେଳେ ରାଜି ହେଲେ, ଆଉ ସେଟା ପ୍ରଭୁଙ୍କର ମୋ ପାଇଁ ବହୁତ ଅନୁଗ୍ରହର ସମୟ ଅଟେ। ବହୁତ ଖୁସି ଲାଗିଲା। ଆମମାନେ 2ଟା ଟ୍ରିପ୍ କରିସାରିଲୁଣି, ଯେ ଫିଲ୍ଡ ଭିଜିଟ କରିସାରିଛୁ। ଆଉ ପ୍ରାର୍ଥନା କରନ୍ତୁ ପ୍ରଭୁ ତାଙ୍କର ଇଚ୍ଛାର କ୍ଷେତ୍ରକୁ ଆମମାନଙ୍କୁ କଢେଇ ନିଅନ୍ତୁ, ଯେଉଁଠାରେ କି ଆମମାନେ ମିଶନାରୀ ମାନଙ୍କୁ ରଖିପାରିବ ଏବଂ ସେବା କାର୍ଯ୍ୟ ବଢେଇ ପାରିବ। ସେଟା ମୋ ଜୀବନ ପାଇଁ ପ୍ରଭୁଙ୍କର ଏକ ବହୁତ ବଡ କାର୍ଯ୍ୟ ଅଟେ।
ମୋର ଅନ୍ତରର ଇଚ୍ଛା ପ୍ରଭୁ ସାଧନ କରୁଛନ୍ତି, ଏହା ରିଏଲିଟିରେ ତାହା ରିଚ୍ କରୁ, ଏହା ବାସ୍ତବ ଅବସ୍ଥାକୁ ତାହା ଯାଉ, ସେଥିପାଇଁ ଦୟାକରି ପ୍ରାର୍ଥନା କରୁଥିବେ। ଆଉ ହଁ, thank you very much. ପ୍ରଭୁଙ୍କ ଦୟାରେ ଆମେ ସମସ୍ତେ ଭଲରେ ଅଛୁ, ସ୍ୱାମୀ ସ୍ତ୍ରୀ ଏବଂ ଆମମାନଙ୍କର ପୁଅ, ସେଥିପାଇଁ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ହଁ, ଆଉ ଗୋଟେ ସାକ୍ଷୀ, ଏଇଟା ଶାରୀରିକ ବିଷୟ, ଈଶ୍ୱରଙ୍କର ଦୟା। ଏ ବର୍ଷ ବହୁତ ଥଣ୍ଡା ହେଇଛି, ମାନେ ଥଣ୍ଡା ହେଇଥିଲା, ବହୁତ ଥଣ୍ଡା ହେଇଥିଲା। ଯେତେ ଅଧିକ ଥଣ୍ଡା ହେବ ମୋ ଦେହ ପାଇଁ ବହୁତ ରିସ୍କ ଥାଏ, ଯେହେତୁ ମୁଁ ସିକିଲ ସେଲ୍ ଏନେମିଆ ଲୋକ। ଏକ୍ସଟ୍ରିମ କ୍ଲାଇମେଟ ମତେ କ୍ରାଇସିସକୁ ନେଇକି ଯାଏ ଆଉ ବଡ ଅସୁବିଧାରେ ମୁଁ ପଡେ। ତେବେ ଏ ବର୍ଷ ଏତେ ଥଣ୍ଡା ହେଲା ଯେ ମୋର ଏ ଭିତରେ ଇନଫେକ୍ସନ ହେଇକି ମୁଣ୍ଡ ବହୁତ ବଥା ହେଲା, ବୁଲେଇଲା, ବହୁତ ବଥା ହେଲା, ଉଠେଇ ପାରିଲି ନାହିଁ। ଏମିତି କେତେ 2 ସପ୍ତାହ ଖଣ୍ଡେ ସିଭିୟର ମାନେ ପ୍ରୋବ୍ଲେମରେ ମୁଁ ରହିଲି, କିନ୍ତୁ ସିକଲିଂ କ୍ରାଇସିସ୍ ହେଇନାହିଁ। ପ୍ରଭୁ ଗୋଟେ ବହୁତ ବଡ ମିରାକଲ ଏଟା ମୋ ପାଇଁ। ଏ 2011 ମସିହା ଠାରୁ ମୁଁ କ୍ରାଇସିସ୍ ଆଉ ଫେସ୍ କରିନାହିଁ ପ୍ରଭୁଙ୍କ ଦୟାରେ। ଆଉ ପ୍ରଭୁ ଗୋଟେ ସମ୍ପୂର୍ଣ୍ଣ ମିରାକଲ ମୋ ନିମନ୍ତେ ଅଟେ। ବର୍ଷେ, 2 ବର୍ଷ, ଦେଢ ବର୍ଷରେ ମୁଁ ହସ୍ପିଟାଲାଇଜ ହେଉଥିଲି। ମତେ ସେଇଥିରେ ହିଁ ଜାଣନ୍ତି ଲୋକମାନେ, ମାନେ ଇଣ୍ଡିଆ ଲେଭେଲରେ, ଯେହେତୁ ମୁଁ ସେ ପ୍ରକାର କାମ ୟୁଏସଏ ରେ କରୁଥିଲି, ସମସ୍ତେ ମୋର ସ୍ୱାସ୍ଥ୍ୟ ପାଇଁ ହିଁ ବହୁତ କନସର୍ନ। ଆଉ ଏତେ ବର୍ଷ ହେଲା ପ୍ରଭୁ ମତେ ସମ୍ପୂର୍ଣ୍ଣ ସୁସ୍ଥ ରଖିଛନ୍ତି, କେବେ ଆଉ ବଥା ବଥି ସିକଲିଂର ଇତ୍ୟାଦି କରିନାହାନ୍ତି। ଏ ବର୍ଷ ଏତେ ଥଣ୍ଡା ହେଲା, ମୁଣ୍ଡ ବଥା ହେଲା ସିନା, ଏଠି ଇନଫେକ୍ସନ ହେଇକି କାନ ମୂଳରେ, ଦାନ୍ତରେ, କିନ୍ତୁ କ୍ରାଇସିସକୁ ପ୍ରଭୁ ନେଇନାହାନ୍ତି। ପ୍ରଭୁଙ୍କର ଗୌରବ, ଏହା ଗୋଟେ ମିରାକଲ ମୋ ନିମନ୍ତେ ଅଟେ। ବହୁତ ଧନ୍ୟବାଦ, ପ୍ରଭୁଙ୍କର ଗୌରବ। Thank you very much.